ଦୁନିଆରେ ସମସ୍ତେ କହୁଛନ୍ତି ବାପା ମା କ'ଣ କିଏ ସୁଝି ପାରୁନି ବୋଲି, କି କିଏ ସୁଝି ବି ପାରୁନାହାନ୍ତି। ତ ଠିକ୍ ସେମିତି ଗୋଟେ ଛୋଟ ଛୁଆ ଆଜି ବହୁତ ବଡ଼ ମଣିଷ ହେଇଯାଇଛି, ଯାହା ପାଖରେ କି ଗାଡ଼ି, ବଙ୍ଗଲା, ଟଙ୍କା ପାଖା ମାନେ ବହୁତ, କି ତା ପାଖରେ କିଛି ଅଭାବ ହିଁ ନାହିଁ। ଆଉ ସେଇ ଛୁଆ ବି ଶୁଣୁଛି ଯେ କେହି ବାପା ମାଆଙ୍କ ଋଣ ସୁଝି ପାରୁନାହାନ୍ତି ବୋଲି। ତ ସେ ବହୁତ ଲୋକ ଶୁଣିଲା କି ବାପା ମା କ'ଣ କିଏ ସୁଝିଛି ନା କିଏ ସୁଝି ପାରିବ। ଫିର୍ ବି ଚ୍ୟାଲେଞ୍ଜ ଲଗେଇଲା କି ମୋ ପାଖରେ ବହୁତ କିଛି ଅଛି, ସବୁ କିଛି ଅଛି ମୋ ପାଖରେ, କ'ଣ ନାହିଁ ମୋ ପାଖରେ? ବଙ୍ଗଲା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି, ତ ମୁଁ କାହିଁକି ମୋ ବାପା ମାଆଙ୍କ ଋଣ ସୁଝିପାରିବି ନାହିଁ? ବଟ୍ ତାର ବାପା ନଥିଲେ, କେବଳ ମା ହିଁ ଥିଲେ। ତ ସେ ମା ପାଖକୁ ଗଲେ, ଯାଇ ପଚାରିଲେ କି ଆଉ ମା, ସମସ୍ତେ କହୁଛନ୍ତି ବାପା ମାଆଙ୍କ ଋଣ କିଏ ସୁଝିପାରୁନି ବୋଲି, ବଟ୍ ମୁଁ ଚାହୁଁଛି କି ମୁଁ ମୋ ବାପା ମାଆଙ୍କ ଋଣ ସୁଝିବି। ତ ସେ ମା କହୁଛନ୍ତି କି ମୁଁ ତୋତେ କିଛି ମାଗିନି, ତ ତୁ କାହିଁକି କହୁଛୁ ଋଣ ସୁଝିବୁ ବୋଲିକି? ନା ମା, ତୁ ମୋତେ କିଛି ମାଗ ୟା ନ ମାଗ, ବଟ୍ ମୁଁ ତୁମ ଋଣ ସୁଝିବି। ତ ସେ ମା କହିଲେ, ଠିକ୍ ଅଛି, ତୁ ଚାହୁଁଛୁ ତାହେଲେ ତୋତେ ମୁଁ କାହିଁ ମନା କରିବି? ତ ସେ ପୁଅ ପଚାରୁଛି କି ଆଚ୍ଛା ଠିକ୍ ଅଛି ମା, ମୁଁ କ'ଣ କରିବି କହ, କ'ଣ କଲେ ତୋ ଋଣ ସୁଝି ହେବ କହ। ତ ସେ ମା କହୁଛନ୍ତି, ତୁ ଠିକ୍ ଅଛି, କେବଳ ତୁ ଗୋଟେ ରାତି ମୋ ପାଖରେ ଶୋଇପଡ଼େ। ଗୋଟେ ରାତି, ଗୋଟେ ରାତି ଶୋଇବା କଥା। ତ ସେ ପିଲା ଭାବିଲା ବି ହଁ, ଗୋଟେ ରାତି କ'ଣ, ଶୋଇପଡ଼ି ମା ପାଖରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ରାତି ହେଲା, ସବୁ କାମ ସରିଲା ପରେ ମା ପୁଅ ଆସିକି ଗୋଟେ ବିଛଣାରେ, ଗୋଟେ ଇଏ ଜାଗାରେ ଶୋଇଲେ। ତ ସେ ପୂର୍ବରୁ ସେଇ ପୁଅ ପଚାରୁଛି, ମା, କିଛି କାମ ଫାମ ଅଛି, କରିବି ନା ଶୋଇପଡ଼ିବି? ତ ମା କହୁଛନ୍ତି, କିଛି କାମ, ତ ଶୋଇପଡ଼। ତ ପୁଅ ଶୋଇପଡ଼ିଲା। ଶୋଇବାର କିଛି ସମୟ ପରେ ତାକୁ ମା ଉଠେଇଲେ, ତା ନାଁ ଧରି ଡାକିଲେ, ଚିଣ୍ଟୁ, ଆଉ ଟିକେ ଉଠ ବାପା, ମୋତେ ଟିକେ ଶୋଷ ଲାଗୁଛି, ଟିକେ ପାଣି ଆଣିଦେ। ତ ଚିଣ୍ଟୁ ଗଲା, ଭାବିଲା ଫାଷ୍ଟ କି ମୁଁ ତ କର୍ତ୍ତବ୍ୟ ଏହା ଯେ ମୋ ମାଆକୁ କଥା ଦେଇଛି କି ମାଆର ଋଣ ମୁଁ ସୁଝିବି ବୋଲିକିରି, ତ ପାଣି ଗ୍ଲାସ୍ ନେଇ ଦେବାକୁ ପଡ଼ିବ। ତ ଚିଣ୍ଟୁ ଗଲା, ଗୋଟେ ପାଣି ଗ୍ଲାସ୍ ଆଣିକି ଦେଲା ମାଆକୁ। ଆଉ ସେଇ ମା ସେଇ ପାଣି ଗ୍ଲାସ୍ ଅଳ୍ପ ଟିକେ ପିଇଲେ, ଆଉ ଅଳ୍ପ ଟିକେ ଯେଉଁଠି ଚିଣ୍ଟୁ ଶୋଉଛି ସେଜରେ ସାଇଡ଼୍ରେ ପକାଇଦେଲେ। ଚିଣ୍ଟୁ କହିଲେ, ତୁ କ'ଣ ପାଣି ପକାଇଦେଲୁ? ତ ମା କହିଲେ କି ଆରେ ପୁଅ, ମୁଁ ତ ବୁଢ଼ୀ ହେଲିଣି, ଜାଣିନି, ହାତରୁ ଖସିକି ପଡ଼ିଗଲା। ତ ଠିକ୍ ଅଛି। ତ ଚିଣ୍ଟୁ ଟିକେ ସାଇଡ଼୍ ହେଇକି ଶୋଇପଡ଼ିଲା। ଫିର୍ ଆଉ କିଛି ସମୟ ପରେ ଫିର୍ ସେଇ ମା ଉଠିଲେ ଆଉ ଡାକିଲେ, ଏ ଚିଣ୍ଟୁ, ଉଠ ବାପା, ଆଉ ଟିକେ ପାଣି ଦେ, ମୋତେ ଶୋଷ ଲାଗୁଛି ଜୋରସେ। ଚିଣ୍ଟୁ କହୁଛି, ଏବେ ପା ପିଇଥିଲୁ ତୁ? ନା, ଆଉ ଥରେ ଶୋଷ ଲାଗୁଛି, ଟିକେ ପାଣି ଦେ। ସାର୍ ଠିକ୍ ଅଛି। ଚିଣ୍ଟୁ ଆଉଥରେ ଫିର୍ ପାଣି ଦେଲା। ମା ସେମିତି ଅଳ୍ପ ଟିକେ ପିଇଲେ, ଆଉ ଟିକେ ସେଇଠି ପକାଇଦେଲେ। ତ ଚିଣ୍ଟୁ ପୁରା ବହୁତ ରାଗ ହେଇଗଲା। ତ କହୁଛି, ତୁ କ'ଣ ପିଉଛୁ ଅଧା, ମୁଁ ପକାଉଛୁ ଅଧା, ମୁଁ ଜାଣିପାରୁନି କିଛି କ'ଣ? ନା ପୁଅ, ଜାଣିପାରୁନି, ପଡ଼ିଯାଉଛି, ସରି, ଭୁଲ ମାଗିଲି ତାକୁ ମାତା। ଫିର୍ ଚିଣ୍ଟୁ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଫିର୍ ଚିଣ୍ଟୁକୁ ତା ମା ଉଥରେ ଉଠେଇଲା କି ଚିଣ୍ଟୁ ଉଠ, ଆଉ ଟିକେ ପାଣି ଦେ। ତା ମାଆକୁ ସେ ଚିଣ୍ଟୁ ରାଗିକି କହୁଛି, ମାନେ ପୁରା ଗରମ ହେଇକି କହୁଛି, ମୋତେ ତୁ ତିନିଥର ଉଠେଇଲୁଣୁ, ତୁ ଥରେ ପାଣି ପିଇ ପାରୁନୁ? ବହୁତ ମାନେ ଚିଣ୍ଟୁ ଏମିତି ପୁରା ଆପଣ ବୁଝିପାରୁଥିବେ ଯେମିତି ପୁରା ବହୁତ ଗରମ ହେଇଯାଉଛି। ତୁ କ'ଣ ମୋତେ ଶୋଇ ଭଲସେ ଶୋଇ ଦେଉନୁ, ମୋତେ ତୁ ଏତେ ଥର ଉଠେଇଲୁଣି, ଥରେ ପାଣି ପିଉନୁ, ଫିର୍ ପାଣି ପିଉଛୁ, ଫିର୍ ଜାଣି ଜାଣି ମୋ ବେଡ଼୍ରେ ପକାଇ ଦେଉଛୁ, ମୁଁ ଶୋଇବି କେମିତି? ସେଜରେ ପକାଇ ଦେଉଛୁ, ଓଦା ହେଇଗଲାଣି। ତ ସେଠି ମା ହସିକି କହୁଛି, ତୁ ବା କହିଥିଲୁ ଯେ ମା ବାପାଙ୍କ ଋଣ ସୁଝିବୁ ବୋଲି। ଥରେ ଭାବ, ତୁ ଏ ଛୋଟ ଛୁଆ ଥିଲୁ, ତୁ ରାତିରେ ଶୋଉନଥିଲୁ, ତୋତେ ରାତିରେ ଶୋଉନଥିଲୁ, ତୁ ରାତିରେ ମୁଁ ଅନିଦ୍ରା ହେଇକି ଧରୁଥିଲି, କାନ୍ଦୁଥିଲୁ। ଆଜି ତୁ ପାଣି ପଡ଼ୁଛି ବୋଲି ଶୋଇପାରୁନୁ, ଓଦା ହେଇଗଲା ଶୋଇପାରୁନୁ। ମୁଁ ବି ତ ଓଦାରେ ଶୋଉଥିଲି, ଆଜି ତୁ ପାଣିରେ ଶୋଇପାରୁନୁ। ତୁ ଛୋଟ ଛୁଆ ଥିଲୁ, ମୁଁ ତୁ ଯେଉଁ ପରିସ୍ରା କରିଥିବୁ, ମୁଁ ତ ସେ ମୋ ମୂତ୍ରରେ ମୁଁ ଶୋଉଥିଲି। ଥରେ ଭାବ। ତ ଚିଣ୍ଟୁ ମାନେ ନିଜକୁ ବହୁତ କମଜୋରି ଭାବିଲା। ଆଉ ଚିଣ୍ଟୁ ବୁଝିଗଲା ଯେ ଆକ୍ଚୁଆଲି ସତରେ ବାପା ମାଆଙ୍କ ଋଣ କିଏ ସୁଝିପାରିବେ ନାହିଁ। ତ ଭାଇମାନେ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ବାପା ମାଆଙ୍କ ଋଣ ଆମେ କିଏ ସୁଝି ନାହାନ୍ତି କି ସୁଝି ବି ପାରିବା ନାହିଁ।
ना जो कवे ते मेरी ना से, हाँ जो कवे ते मेरी हाँ से, जिसकी मैं बात कोई टाल को नहीं।